କାମ କରୁଛି ପୁରା ଅଲଗା ପ୍ରକାରର। ନିଜ ବିଲରୁ ତଳି ମାରୁଛି, ଆଉ ଗୋଟେ ବିଲ ଯାଇକି ତଳି ପଇଲା। ଫାଇନାଲି ଆମ ପାଖରେ ମିଳିଯାଇଛି ଆଜି ଗୁଗଲ ଆଡସେନ୍ସ ପିନ୍। ବହୁତ ଖୁସି ଲାଗୁଛି। I love you YouTube. ଜୀବନଟା ଏମିତି ସବୁଦିନ ଛୋଟ ପିଲା। ଆମେ ଯୋଉ ୟୁଟ୍ୟୁବରେ ଭିଡ଼ିଓ ବନାଉଥିଲେ, ଏଇଟା ଆଇଛି, ବୁଝିପାରୁଛ ନା ନାଇଁ ମୋ କଥା? ଏବେ ଶୁଣ, ଇଆଡ଼େ ଯାଉଛୁ କୁଆଡ଼େ? ଏଠୁ ଏଠିକି ଆଇଲୁ, ଏଠିକି ଆ। ତୁ ସିଏ ଗଲା, ତୁ ଶୁଣିକି ଦେଖିକି ଯା। ହଁ, ଲବ ଭାଇଙ୍କର ଯେଉଁ କମେଣ୍ଟ ଆସିଛି, ସିରିୟସଲି ବହୁତ ବହୁତ ଧନ୍ୟବାଦ ଲବ ଭାଇଙ୍କୁ। କିଏ ତୁମକୁ ସାହାଯ୍ୟ କରିବ, ତୁମେ ସେଇଟାକୁ ଭାବିକି କରିବନି। ତୁମ ପାଖରେ ଯେତିକି ସାହାଯ୍ୟ ହେଉଛି, ତୁମକୁ ତାକୁ ସାହାଯ୍ୟ କରିଦେବ। ସେ ତୁମକୁ ଆଉ ସାହାଯ୍ୟ କରୁ ନ କରୁ, ଭଗବାନ ଅଛନ୍ତି, ଭଗବାନ ତୁମକୁ ଯେଉଁ ବାଟେ ହେଲେ ସାହାଯ୍ୟ କରିବେ। ତେଲୁଗୁ ସୁନ୍ଦରୀ, ହ୍ୟାଲୋ ତେଲୁଗୁ ସୁନ୍ଦରୀ, ଆଉ ଟିକେ ପଛକୁ ଚାଲ, ତମେ ପଛକୁ ଚାଲ, ଲୋକମାନେ ସେମିତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ନୂଆ ଭିଡ଼ିଓରେ। ଆଜି ଭିଡ଼ିଓଟା କିନ୍ତୁ ବ୍ଲଗ୍ ମାନେ ଟାଇପ୍ର ଷ୍ଟାର୍ଟ କରୁଛି। ଆଉ କେଉଁଠୁ ଷ୍ଟାର୍ଟ କରୁଛି, ତୁମମାନେ ବ୍ୟାକଗ୍ରାଉଣ୍ଡ ଦେଖି ସମସ୍ତେ ଭଲ ଭାବେ ଜାଣିପାରୁଥିବ। ମୁଁ ଆସିଥିଲି ଆମ ବିଲକୁ। ଏ ପଛପଟେ ଯେଉଁଟା ଦେଖୁଛ, ଏଇଟା ଆମ ବିଲ। ସେକର ଯେଉଁଟା ଦେଖୁଛ, ସେଇଠି ମୁଁ ଦେଖେଇବି ଗଲେ, ସେଇଟା ବି ଆମ ବିଲ। ସକାଳେ ତଳି ବୋହିକି ଥୋଇଥିଲୁ, ଦେଖ ଏଇଠି ରହିଛି। କିନ୍ତୁ ବାପା କହିଲେ ଯା ଦେଖିବୁ ଲୋକ ଆସିକି ରୋଇଲେଣି କି ନା, କେହି ଆସିନାହାନ୍ତି। ତ ଯେମିତି ତୁମେ ଥମ୍ବନେଲ୍ ଦେଖିଲ କି ବହୁତ ବଡ଼ ଖୁସି ଖବର। ଖୁସି ଖବରଟା କ'ଣ, ଘରେ ଗଲେ ଦେଖେଇବି। ଭାବିଲି ଭିଡ଼ିଓଟା ଆଜି ଏଇଠୁ ହିଁ ଷ୍ଟାର୍ଟ କରିବି। ହାଲକା ହାଲକା ପବନ ବାଡ଼ଉଛି, ମସ୍ତ ଲାଗୁଛି। ସବୁଆଡ଼େ ତ କାମ ଚାଲିଛି, ଧାନ କାମ। ଏଇଟା ରହୁଛି ଆମ ଆଉ ଗୋଟେ ବିଲ ହେଲା। ଦୁଇଟାଙ୍କ ହୁଡ଼ା ବଢ଼ିଆ ସୁନ୍ଦର ଦେଖାଯାଉଛି ନା। ତଳି ବୁହାଇକି ଥୋଇ ଦେଇଛୁ, ପୁରା ହାଲିଆ ହେଇଗଲା ବୋହିକି। ଆଜିକାଲି କ'ଣ ହେଉଛି କହିଲ, ଲୋକ କାମ କରୁଛନ୍ତି ଆଉ ତଳି ବୋହୁନାହାନ୍ତି। କ'ଣ କରିବା, ଲୋକ ବହୁତ ମାନେ କ'ଣ ସୁଖିଆଦି ହେଇଗଲେଣି, ତୁମେ କହିପାରିବ। ଆଉ ତ ଆସିଥିଲି ସେଇଥିପାଇଁ, ତ କେହି ଲୋକ ଆସିନାହାନ୍ତି, ଘରକୁ ଯିବି। ଆଉ ସବୁଠୁ ବଡ଼ ଖୁସି ଖବରଟା ଟିକେ କହିଦେଉଛି, ଘରେ ଗଲେ ଦେଖେଇବି ଗଲେ କି ଲବୁ ଭାଇଙ୍କର ଯେଉଁ ଭିଡ଼ିଓ ମୁଁ ବନେଇଥିଲି, ତ ବହୁତ ବଢ଼ିଆ ରେସ୍ପନ୍ସ ମିଳିଥିଲା, ବହୁତ ବଢ଼ିଆ ଭଲ ପାଇବା ମିଳିଥିଲା। ତା ସେଇଟା 1 ଲାଖ ପ୍ଲସ୍ ଫାଷ୍ଟ ଭିଡ଼ିଓଟା କ୍ରସ୍ ହେଇଯାଇଛି, ଆଉ ସେକେଣ୍ଡ ଭିଡ଼ିଓଟା ସେ 20-22 ହଜାର ଭ୍ୟୁ ଗଲାଣି। ଆଉ ତ ବହୁତ ଖୁସି ଲାଗୁଛି ସେଇଟା। ଆପଣଙ୍କ ଭଲ ପାଇବା ସପୋର୍ଟ ପାଇଁ ଦିଲ ସେ ଧନ୍ୟବାଦ। ବାସ୍ ଏମିତି ଭଲ ପାଇବା ସପୋର୍ଟ ଟିକେ ଆପଣଙ୍କ ସାନ ଭାଇକୁ ଦିଅନ୍ତୁ। ତ ଖୁସି ଖବର ଏଇଟା କି ଲବ ଭାଇ କେତେ ବଡ଼ ଜଣେ ୟୁଟ୍ୟୁବର, ତ ତାଙ୍କ ଭିଡ଼ିଓ ଯେଉଁ ବନେଇଥିଲି, ତାଙ୍କ ଭିଡ଼ିଓରେ ତାଙ୍କର ହିଁ ଗୋଟେ କମେଣ୍ଟ ଆସିଥିଲା। ଓକେ, ତ ସବୁକିଛି ଦେଖେଇବି। ଆଉ ତାପରେ କମେଣ୍ଟଟା କ'ଣ ଆସିଥିଲା, ସେଇଟା ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ଭିଡ଼ିଓରେ ଆସିଥିଲା ହେଲା। ଆଉ ତାପରେ ଦେଖେଇବି ଗୋଟେ ଖୁସି ଖବର, ଗୁଡ଼୍ ନ୍ୟୁଜ୍। ଚାଲ ଘରକୁ ଗଲେ ହିଁ ସେଇଟା ଦେଖେଇବି, ଆଉ କିଛି କହିବିନି। ଖରା ଏପଟେ ଜୋର, ପ୍ରବଳ ଜୋର ହେଲାଣି। ଏପଟେ ଦେଖ, ଜଣା ପଡ଼ୁଥିବ ଖରାଟା କେତେ ଜୋର ହେଉଛି। ଚାଲ ଘରକୁ ଯିବା। ଗାଡ଼ି ମୁଁ ସେଇଠି ରଖିଦେଇକି ଆସିଛି, ସେଇଠି। ଚାଲ, ଏପଟେ ସିନେରୀ ଦେଖ, ମସ୍ତ ଲାଗୁଛି। ଓହୋ ହୋ, ଏ ଧାନ ଟିକେ ଆଉ ଟିକେ ବଢ଼ିଯିବ, ଆଉ ଟିକେ ଗ୍ରୀନ୍ ଦେଖାଯିବ, ଆଉ ସିନେରୀ ଦେଖିବ, ମସ୍ତ ଲାଗିବ। ହଁ, ଚାଲ ଯିବା ଘରକୁ। କାମ କରୁଛି ପୁରା ଅଲଗା ପ୍ରକାରର। ନିଜ ବିଲରୁ ତଳି ମାରୁଛି, ଆଉ ଗୋଟେ ବିଲ ଯାଇକି ତଳି ପଇଲା। ମାରିକି ତା ବିଲ ଫୁଲ କରିଦେ, ସିଏ ରହିବ। ଆଉ ଭଲ ଭଲ। ଗାଡ଼ି ଏଇଠି ଥୋଇକି ଯାଇଥିଲି ପୋଖରୀ ପାଖରେ।
One hour later.
ବର୍ତ୍ତମାନ ମୁଁ ଘରୁ ଯାଇକି ଯେମିତି ସେଲିବ୍ରେସନ୍ ଟିକେ ଭଲରେ ହେବ, ଖୁସି ଖବରଟା, ସେଥିପାଇଁ ସାଙ୍ଗରେ ଅଛି ମୋର କାହ୍ନୁଆ। କାହ୍ନୁଆର ମୋର ବର୍ତ୍ତମାନ ଆଇଛୁ ଭାରି କୁଆଡ଼େ? ଏପଟେ ଆମ ସ୍କୁଲ ସାଇଡ଼୍, ଏପଟେ ଏରିଆକୁ ଟିକେ ବିଲ ଆଡ଼େ, ମାନେ ରୋଡ଼ ଅଛି ଏପଟେ ଆମର ଯେଉଁ ସ୍କୁଲ ଆଗକୁ ଟିକେ ପଳେଇ ଆଇଛୁ। ଏପଟେ ବିଲ ଆଡ଼େ ମଧ୍ୟ ଅଛି, ଦେଖନ୍ତୁ। ଏପଟେ ବଢ଼ିଆ ସିନ୍ ଦେଖାଯାଉଛି। କାହିଁକିନା ମୁଁ ଭାବିଲି ଖୁସି ଖବରଟା ଯେମିତି ଟିକେ ବଢ଼ିଆ ଭାବରେ ସେଲିବ୍ରେସନ୍ କରିବା, ଟିକେ କହିବା। ଘରେ ତ ଆଉ ଚିଲେଇ ମଲେଇ ହେବନି। ଏତେ ଦିନର କଷ୍ଟ ପରେ ଯେହେତୁ ଟିକେ ଖୁସି ଖବର ଆଇଛି, ତ ଖୁସି ତ ହିଁ ଲାଗିବ ନା। ତ ଖୁସିଟା କ'ଣ ତମମାନଙ୍କୁ ମୁଁ ଦେଖେଇବି ଏବେ। ତ ଟିକେ ଭିଡ଼ିଓଟା ଧର। ଏଇଟା ଖୁସି ଖବରଟା ମୁଁ ପଛପଟେ ହାତରେ ଧରିଛି ଏବେ। ଖୁସି ଲାଗୁଛି। 3-4 ବର୍ଷ ମାନେ ଷ୍ଟ୍ରଗଲ୍ ଆଉ ଦୁଃଖ କଷ୍ଟ କରିକି ଭିଡ଼ିଓ ବନେଇଲା ପରେ ଆଜି ଗୋଟେ ଜିନିଷ ଆସିକି ଆମ ପାଖରେ ପହଞ୍ଚିଛି, ଯେଉଁଟା ତୁମମାନେ ଦେଖିଲେ ହିଁ ଜାଣିପାରିବ। କାନ୍ଦ ଲାଗୁଛି କହିଲେ। 3-4 ବର୍ଷ ଷ୍ଟ୍ରଗଲ୍ ଦେଖିପାରୁଥିବ ତୁମେ ବର୍ତ୍ତମାନ ମୋ ହାତରେ ଏଇଟା କ'ଣ। ତୁମେମାନେ ଯିଏ ଦେଖିଥିବ ଜାଣିଥିବ, ଯାହା ଟିକେ ନଲେଜ ଥିବ ସେମାନେ ଭଲ ଭାବେ ଜାଣିପାରୁଥିବ। ଆଉ କାନ୍ଦ ଲାଗୁଛି କହିଲେ, କାହିଁକିନା ସେ ଷ୍ଟ୍ରଗଲ୍ କଥା ମନେ ପଡ଼ିଲେ ଦୁଃଖ ଲାଗୁଛି। ନୂଆ ନୂଆ ଯେତେବେଳେ ଭିଡ଼ିଓ କରିବ ତୁମେ, ଲୋକମାନଙ୍କୁ ଡିଷ୍ଟର୍ବାନ୍ସ ଲାଗିବ, ତୁମକୁ ଲାଗିବ ଲୋକ ତୁମକୁ ଅନଉଛନ୍ତି, ତୁମ ବିଷୟରେ କଥା ହେବେ, ତୁମକୁ ସେଇଟା ଇଗ୍ନୋର କରିକି ସତ କଥା ଭିଡ଼ିଓ ବନେଇବାକୁ ପଡ଼ିବ। ଆଉ ଏଇଟା କେମିତି ଆସେ ତୁମମାନେ ତ ସମସ୍ତେ ଭଲ ଭାବେ ଜାଣିଥିବ। ଏଇଟାକୁ କୁହନ୍ତି ଗୁଗଲ୍ ଆଡସେନ୍ସ ପିନ୍। ତ ଫାଇନାଲି ତୁମମାନଙ୍କ ଭଲ ପାଇବା ସପୋର୍ଟ ପାଇଁ ସିରିୟସଲି ଦିଲସେ ଧନ୍ୟବାଦ ତୁମମାନଙ୍କୁ। ସିରିୟସଲି ବହୁତ ଖୁସି ଲାଗୁଛି ଆଜି ଏଟାକୁ ହାତରେ ଧରିକି, ଗୋଟେ ଅଲଗା ପ୍ରକାରର ଖୁସି ଲାଗୁଛି ସତ କଥା। ଚାଲ ବସିକି ଆଉ ଟିକେ ସୁଖ ଦୁଃଖ ହେବା, ବସିକି ଆମେ କଥା ହେବା। ସିଏ ଧରିଛି, ତାକୁ ବି ଟିକେ ଭିଡ଼ିଓରେ ଆଣିବା ନା। ଆଉ ବହୁତ ଖୁସି ଲାଗୁଛି। ତୁମମାନଙ୍କ ଭଲ ପାଇବା ସପୋର୍ଟ ବାସ୍ ଏମିତି ଟିକେ ରଖ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି। କାହିଁକିନା 3-4 ବର୍ଷ, 19ରୁ 4 ବର୍ଷ ହେଇଗଲା, 23 ଅକ୍ଟୋବର।
ମେହନତ କରୁଛି, ଷ୍ଟ୍ରଗଲ୍ କରି ଆସୁଛି, ଆସ୍ତେ ଆସ୍ତେ ଭଲ ପାଇବା କିଛି ମିଳିଲା। ତ ଏଇଟା ଆମ ପାଖରେ ରିସିଭ୍ ହେଇଗଲା। ଆଉ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବା, ତାପରେ କେତେ ଜଲ୍ଦି ପଇସା କ'ଣ ମିଳିବ ଭଗବାନ ଦୟାରୁ ଦେଖିବା। ଫାଷ୍ଟ ପେମେଣ୍ଟ ଆସିବ, ଖୁସି ଲାଗିବ ତୁମମାନଙ୍କ ଭଲ ପାଇବା ସପୋର୍ଟ ରହିଲେ। ଆଉ ମୁଁ ଆକୁ ଏବେ ଗୋଟେ କଥା କହୁଥିଲି କି ଜୀବନରେ ଯେତେ ତୁମେ ବଡ଼ ହେବ, ତୁମ ଆସ୍ତେ ଆସ୍ତେ ଟେନସନ୍ ସେତେ ବଢ଼ିଯିବ। ସତ କଥା ଇଏ ଜାଣିନା ଏବେ ଯେଉଁ ଏଇଟା ଟିକେ ଧର, ଯେଉଁ ସିଚୁଏସନ୍ଟା ଦେଇକି ଆମେ ଆସିଛୁ, ଯେଉଁ ମାନେ ଏଜ୍ଟା ଦେଇକି ଆମେ ଆସିଛୁ, ବର୍ତ୍ତମାନ ସେ ଏଜ୍ରେ ଆସୁଛନ୍ତି। ତ ଆମକୁ ପିଲାବେଳେ ବି ସେମିତି ଲାଗୁଥିଲା, କ'ଣ କହିଲୁ, ମାନେ ଆମେ କେତେବେଳେ ବଡ଼ ହେବା, ଗାଡ଼ି ଧରିକି ବୁଲିବା, ବାହାରକୁ ବୁଲିବା, ପଇସା ଇନକମ୍ କରିବା, ହେଲା। ଆମକୁ ଲାଗେ ସେ ଜିନିଷଟା ଛୋଟବେଳେ, ଯେମିତି ତୁମକୁ ଲାଗୁଥିବ କି ନାହିଁ କି ଆମେ ବଡ଼ ହେବା, କେମିତି ଗାଡ଼ି ଧରିକି ବୁଲିବା କି ଇଆଡ଼େ ସିଆଡ଼େ ଯିବା କି ଯାହା ବି କିଛି ହଉ XYZ। କିନ୍ତୁ ବଡ଼ ହେଲେ କେତେ ଟେନସନ୍ ବଢ଼ିଯାଏ, ସେଇଟା ଯିଏ ସେଇ ଏଜ୍ରେ ଆସିକି ପହଞ୍ଚିବ ସେତେବେଳେ ହିଁ ମାନେ ଅବିକା ଆମକୁ ଲାଗୁଛି କି ଆମ ଛୋଟ ପିଲାଦିନ ହିଁ ଭଲ ଥିଲା। କାହିଁକି ନା କିଛି ଥିଲା ଟେନସନ୍, ବାସ୍ ଟେନସନ୍ ଥିଲା କ'ଣ ପାଠପଢ଼ା ଟେନସନ୍, ଟ୍ୟୁସନ୍ରେ ମାଡ଼, ନହେଲେ ମାନେ ପାଠ ନ ଆସିଲେ ଟ୍ୟୁସନ୍ରେ ସ୍କୁଲରେ ଡର ଟେନସନ୍ ମାଡ଼, ନହେଲେ ଆଉ କିଛି ଟେନସନ୍ ନା, ଖାଅ ପିଅ ବୁଲ। କିନ୍ତୁ ଛୁଟି ଦିନ ଗୁଡ଼ାକ ମଜା ଥିବ। ଛୁଟି ଦିନ ଆଜି ରବିବାର, ଧନ୍ୟ ମୁଁ କହୁଛି ଆଜି ରବିବାର, ଶନିବାର ଦିନ ତ ବହୁତ ଖୁସି ଲାଗିବ ଟ୍ୟୁସନ୍ ସରିକି ଆସିଲା ବେଳକୁ, କିନ୍ତୁ ରବିବାର ହେଇଗଲେ ଖୁସି ଲାଗିବ। କିନ୍ତୁ ରବିବାର ସନ୍ଧ୍ୟାବେଳକୁ ଦୁଃଖଟା ଆସିଯିବ ମନକୁ, କାହିଁକିନା କାଲି ସକାଳୁ ପୁଣି ସକାଳୁ ଟ୍ୟୁସନ୍, ପୁଣି ତାପରେ ଆସିଲେ ସ୍କୁଲ, ପୁଣି ମାଡ଼ ଫାଡ଼ ଅଲଗା ପ୍ରକାର। ତ ସେଇଟା ପିଲାଦିନ ଗୋଟେ ଟେନସନ୍, ନହେଲେ ଆଉ କିଛି ଟେନସନ୍ ନଥାଏ। କିନ୍ତୁ ବଡ଼ ହେଲା ପରେ ତମ ମୁଣ୍ଡକୁ ହଜାର ପ୍ରକାର ଟେନସନ୍ ଆସିଯାଏ ସିରିୟସଲି। ବାସ୍ ଏମିତି ହିଁ ସବୁ ଜିନିଷଟା ସମସ୍ତେ ମିସ୍ କରନ୍ତି। ଆମେ ପିଲାଦିନେ ଥିଲୁ ଯେତେବେଳେ ଆମେ ବଡ଼ ଭାଇ ଦାଦାମାନଙ୍କଠୁ ଶୁଣୁଥିଲୁ କି ପିଲାଦିନ ଭଲ ଇଏ ସିଏ। ଆଜି ମୁଁ ଆକୁ କହୁଛି ଏମିତି ଚାଲିବ ଆଉ କ'ଣ ସେମିତି କଥା। ହାତ କ'ଣ ହେଇଗଲାଣି। ମୁଁ ଷ୍ଟାର୍ଟିଂ କରିଥିଲି ଟିକଟକ୍ ସମୟରେ ବି ଏଇଠି ଆସିକି ଭିଡ଼ିଓ ଷ୍ଟାର୍ଟ କରୁଥିଲୁ ଆମେ, ଏଇ ତାଳ ଗଛ ଅଛି, ସେ ଭିଡ଼ିଓ ଫିଡ଼ିଓ ସବୁ ଡିଲିଟ୍ ହେଇଗଲା, ପେନ୍ ଡ୍ରାଇଭ୍ ଭାଙ୍ଗିଗଲା ମୋର, ସରି ମେମୋରି କାର୍ଡ଼। ସେତେବେଳେ ତ ଆଉ ସେତେ ପେନ୍ ଡ୍ରାଇଭ୍ ଫେନ୍ ଡ୍ରାଇଭ୍ ପାଖରେ ମୋର ନଥିଲା, ମେମୋରି କାର୍ଡ଼ ଥିଲା। ଆଉ ସତ୍ ସତ୍ ଝିଟି ହେଇଗଲା, ଗାଁ ଗହଳିଟା କୁହନ୍ତି ସତ୍ ସତ୍। ତମେ ଯଦି ୟୁଟ୍ୟୁବ୍ କ୍ୟାରିୟର ତୁମ ଷ୍ଟାର୍ଟ କରିବ, ଏବେ ବି ମୋତେ ଦେଖ ଲୋକ କହୁଛନ୍ତି, କାହିଁକିନା 3-4 ବର୍ଷ ହେଲାଣି ମୁଁ ଯେହେତୁ ଭିଡ଼ିଓ କଲିଣି, 4 ବର୍ଷ ହେଲା, ତ ଲୋକ କହିବେ ବେଶୀ। ତୁମେ ଧୀରେ ଧୀରେ ଆସ୍ତେ ଆସ୍ତେ ଯେତେବେଳେ ଫାଷ୍ଟ ନୂଆ ନୂଆ ଭିଡ଼ିଓ କରିବ, ଏମିତି କ୍ୟାମେରା ଧରି ସମସ୍ତଙ୍କ କହୁଥିବ, ବ୍ଲଗିଂ କରୁଥିବ, ବାଇଆ ହେଇଗଲା କ'ଣ ସେ ମନ ଇଚ୍ଛାରେ କହୁଛି ଇଏ ସେ XYZ ଯାହା କହିବେ ତାକୁ ଟିକେ ଇଗ୍ନୋର କରି ଯିବାକୁ ପଡ଼ିବ। ମାନେ ବହୁତ ବଡ଼ ଇଚ୍ଛା କହିଲ ୟୁଟ୍ୟୁବ୍ରେ ଯଦି ଚ୍ୟାନେଲ୍ ଗ୍ରୋ ହେଇଯାନ୍ତା ଭଲରେ, କିଛି ଇନକମ୍ ହୁଅନ୍ତା, ବହୁତ ଇଚ୍ଛା। ମୋ ସକ୍ଷମ ଯେତିକି ମୁଁ ପାରନ୍ତି କିଛି ସାହାଯ୍ୟ କରନ୍ତି, ବୁଝିପାରୁଛ ନା? ସମସ୍ତଙ୍କୁ ନୁହଁ, ଯେମିତି ଯାହାର ଦରକାର ଥାଏ, ବୁଝିପାରୁଛ ନା? ତ ମୋ ସକ୍ଷମ ଯେତିକି ନେଇକି ସେତିକି ଅନୁସାରେ ସାହାଯ୍ୟ କରିବା ମୋର ବହୁତ ଇଚ୍ଛା ଗୋଟେ, ମାନେ ଖୁସି ଲାଗିବ ସେମିତି ଟିକେ ସାହାଯ୍ୟ କଲେ କାହାକୁ, ହେଲା ସତ କଥା। ଦେଖ, ଜଣକୁ ଯଦି ସାହାଯ୍ୟ କରିବ ସିରିୟସ୍, ମାନେ ସିରିୟସଲି ଦିଲସେ, ତୁମକୁ ବହୁତ ଖୁସି ଲାଗିବ। କିଏ ତୁମକୁ ସାହାଯ୍ୟ କରିବ ତୁମେ ସେଇଟାକୁ ଭାବିକି କରିବନି। ତୁମ ପାଖରେ ଯେତିକି ସାହାଯ୍ୟ ହେଉଛି ତୁମକୁ ତାକୁ ସାହାଯ୍ୟ କରିଦେବ। ସେ ତୁମକୁ ଆଉ ସାହାଯ୍ୟ କରୁ ନ କରୁ, ଭଗବାନ ଅଛନ୍ତି, ଭଗବାନ ତୁମକୁ ଯେଉଁ ବାଟେ ହେଲେ ସାହାଯ୍ୟ କରିବେ। ଏଇଟା ସଦାବେଳେ ମନେ ରଖିଦିଅ ଜୀବନରେ, ହେଲା। ବାସ୍ ଏ ସତ କଥା କି ନାହିଁ? କିଏ ଆମକୁ ଆମେ ତାକୁ ସାହାଯ୍ୟ କରିବା, ସେ ଆମକୁ କଲାନି ନା, ସେମିତି କିଛି ନାହିଁ। ଆମେ କାହାଠୁ କିଛି ଏକ୍ସପେକ୍ଟ କରିବାନି କି ଆମକୁ ସାହାଯ୍ୟ କରିବ କି କିଛି ବି। ଆମେ ଯଦି ସାହାଯ୍ୟ କରିବା, ଭଗବାନ ଆମକୁ କେଉଁ ବାଟେ ହଉ ସାହାଯ୍ୟ ନିଶ୍ଚୟ କରିବେ। ଏଇଟା ମୋର ଭରସା। ମୁଁ ମଧ୍ୟ କିଛି ଟାଇମ୍ରେ ସେମିତି ମାନେ ଫିଲ୍ ହେଇଛି ମୋତେ। ଲବ ଭାଇଙ୍କର ଯେଉଁ କମେଣ୍ଟ ଆସିଛି, ସିରିୟସଲି ବହୁତ ବହୁତ ଧନ୍ୟବାଦ ଲବ ଭାଇଙ୍କୁ। ବହୁତ ଖୁସି ଲାଗିଲା ଲବ ଭାଇଙ୍କର କମେଣ୍ଟ ଦେଖି। ସିରିୟସଲି ଲବ ଭାଇ, ଯଦି ଏ ଭିଡ଼ିଓ ଦେଖୁଛ, ପ୍ଲିଜ୍ ଆଉ ଗୋଟାଏ କମେଣ୍ଟ କରିଦେବ, ବହୁତ ଖୁସି ଲାଗିବ। ଫାଇନାଲି ଆମ ପାଖରେ ମିଳିଯାଇଛି ଆଜି ଗୁଗଲ ଆଡସେନ୍ସ ପିନ୍, ବହୁତ ଖୁସି ଲାଗୁଛି। I love you YouTube. YouTube ପାଇଁ ବହୁତ ଖୁସି ଖବର, ତମମାନଙ୍କ ଭଲ ପାଇବା ସପୋର୍ଟ ପାଇଁ ଆଜି ଗୁଗଲ ଆଡସେନ୍ସ ପିନ୍ ମିଳିଯାଇଛି, ବହୁତ ହିଁ ଖୁସି ଲାଗୁଛି। ତମମାନଙ୍କ ଭଲ ପାଇବା ସପୋର୍ଟ ପାଇଁ ମିଳିଯାଇଛି। ବାସ୍ ଲଭ୍ you public. ଆଉ ସବୁ ସବସ୍କ୍ରାଇବର ମାନଙ୍କୁ ବହୁତ ବହୁତ ଧନ୍ୟବାଦ ତମମାନଙ୍କ ଭଲ ପାଇବା ସପୋର୍ଟ ପାଇଁ। ଆଉ ଆଶା କରୁଛି ତମମାନଙ୍କ ଭଲ ପାଇବା ସପୋର୍ଟ ଏମିତି ଆପଣଙ୍କ ସାନ ଭାଇ ପ୍ରତି ନିଶ୍ଚୟ ରଖିବେ। ସିରିୟସଲି ଦିଲ ସେ ଖୋଲିକି ଚିଲେଇବାକୁ ଇଚ୍ଛା ହେଉଛି। ହଁ, ପୁରା ଅଲଗା ପ୍ରକାର ମଜା ଆସୁଛି, ମୋତେ ଖୁସି ଲାଗୁଛି। 4 ବର୍ଷର ପରିଶ୍ରମ ପରେ ଏଇଟା ଆଜି ମୋ ପାଖରେ ମିଳିଛି। ତମମାନଙ୍କ ଭଲ ପାଇବା ସପୋର୍ଟ ହେଲେ ଆମେ ଫାଷ୍ଟ ପେମେଣ୍ଟ ମଧ୍ୟ ନେବା। ବାସ୍ ତମମାନଙ୍କ ଭଲ ପାଇବା ସପୋର୍ଟ ସେମିତି ଟିକେ ରଖ। ପ୍ଲିଜ୍ ସବସ୍କ୍ରାଇବ୍ କର ଚ୍ୟାନେଲକୁ, ଭିଡ଼ିଓ କେମିତି ଦେଖ, ଭଲ ପାଇବା ଦିଅ। ଫାଷ୍ଟ ପେମେଣ୍ଟ ଆସିଲେ ବି ଭଲସେ ସେଲିବ୍ରେସନ୍ କରିବା। ଗୋଟେ ୟୁଟ୍ୟୁବର ଗୋଟେ ଚ୍ୟାନେଲ୍ ଖୋଲେ, ଫାଷ୍ଟ ସବୁବେଳେ ଭାବେ ମୋ ଚ୍ୟାନେଲ୍ କେତେବେଳେ 1K ମାନେ 1000 ସବସ୍କ୍ରାଇବର କେମିତି ହେବ, ଏଇଟା ସବୁବେଳେ ଟାର୍ଗେଟ୍ ଥାଏ। ତାପରେ ହେଇଗଲା ପରେ ଭାବି ମୁଁ କେମିତି 4000 ଘଣ୍ଟା କମ୍ପ୍ଲିଟ୍ କରିବି, ମୋ ଚ୍ୟାନେଲକୁ ମନିଟାଇଜ୍ କରିବି। ତାପରେ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ, ମେଲ୍ ଆସିଯିବ, "Congratulation, you are approved YouTube Partner Program", ଆହୁରି ଦିଲ ସେ ଖୁସି ଲାଗିବ, ବୁଝିପାରୁଛ ନା? ତ ତାପରେ ଯେତେବେଳେ ଆସ୍ତେ ଆସ୍ତେ ଭିଡ଼ିଓ ଅପଲୋଡ଼ କରିବା ଆମେ, ସେଥିରେ ଆଡ଼ଭର୍ଟାଇଜ୍ ଆସିବ, ତାପରେ ଆସ୍ତେ ଆସ୍ତେ ଡଲାର ହେବ। $10 ହେଇଗଲା ପରେ ଦେଖ ମୁଁ କଥା ଶୁଣୁଛି। କ'ଣ ଅଜା ଯାଉଛ? ଅଜା ଆଇଥିଲେ ଆମ ଇଆଡ଼େ ପୋଖରୀରେ ନା, ମାନେ ସେଠି ଗୋଟେ ଛୋଟ ପୋଖରୀ ଅଛି, ଆଇଥିଲେ। ଆଉ ଏଇ କାଳୁ, ଏଠିକି ଆଇଲୁ। ଏଇ ଆଇଛି, ଏଇଟା ଆଇଛି ଗୁଗଲରୁ, ବୁଝିପାରିଲ? ଆମେ ଯେଉଁ ୟୁଟ୍ୟୁବରେ ଭିଡ଼ିଓ ବନାଉଥିଲେ, ଏଇଟା ଆଇଛି, ବୁଝିପାରୁଛ ନା ନାଇଁ ମୋ କଥା? ଏବେ ଶୁଣ, ଇଆଡ଼େ ଯାଉଛୁ କୁଆଡ଼େ? ଏ ତୁ ଏଠିକି ଆଇଲୁ, ଏଠିକି ଆ। ତୁ ସିଏ ଗଲା, ତୁ ଶୁଣିକି ଦେଖିକି ଯା। ହଁ, ତୁ ଦେଖିକି ଯା। ଇଆଡ଼େ ଦେଖ, ଏଇଟା ନୁହଁ ଆମେ ଯେଉଁ ଭିଡ଼ିଓ ବନାଉଛେ ୟୁଟ୍ୟୁବରୁ। ଦେଖ, ମୋର ଗୋଟେ କୁକୁର ଦୁଇଟା ପୋଷିଥିଲି, ସିଏ ବୁଝିଗଲା ମୁଁ ଯାହା କହିଲି। ଆମେ ଯେଉଁ ଶୁଣି, ଆରେ ଶୁଣି, ଏ ବାଘା ଶୁଣି, ଏଠିକା ଏଠି, ଏଇ ଏଠି, ଏଇ ଦେଖିବା ସବେ। ଆମେ ଯେଉଁ ଭିଡ଼ିଓ ବନଉଥିଲେ ଆଇଛି ଏଇଟା। ଏଇ ଇଆଡ଼େ ସବେ। ସେ ପଳେଇଲେଣି। ମାନେ ମୁଁ ଦେଖ, ମୁଁ 2ଟା କୁକୁର ରଖିଥିଲି, ମୋ କୁକୁରଟା ତ ମରିଗଲା ଛାଡ଼, କିନ୍ତୁ ତାଙ୍କୁ ନେଇକି ମଧ୍ୟ ମୁଁ ଭିଡ଼ିଓ କରୁଛି। ମୋ କୁକୁରଟା ମରିଗଲାଣି 2 ବର୍ଷ ହେଲାଣି, ଛାଡ଼। ଫାଇନାଲି ଏଇଟା ଆସିଯାଇଛି। ଆଉ ତମମାନଙ୍କ ଭଲ ପାଇବା ସପୋର୍ଟ ରହିଲେ ଫାଷ୍ଟ ପେମେଣ୍ଟ ବି ବହୁତ ଜଲ୍ଦି ଆମେ ଉଠେଇବା, ବହୁତ ଖୁସି ଲାଗିବ। ତମମାନଙ୍କ ଭଲ ପାଇବା ସପୋର୍ଟ ବାସ୍ ଆପଣଙ୍କ ସାନ ଭାଇ ପ୍ରତି ହଇ, ତମମାନଙ୍କ ଭଲ ପାଇବା ସପୋର୍ଟ ବାସ୍ ସାନ ଭାଇ ପ୍ରତି ଏମିତି ରଖିଥାଅ ପ୍ଲିଜ୍। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର। ଗୋଟେ ଛୋଟ ଗାଁରୁ ମୁଁ ଆଜି ବିଲଙ୍ଗ କରିକି ଏଇଟା କରିପାରିଛି। ତମମାନେ କେତେବେଳେ ବି ଡିମୋଟିଭେଟ୍ ହେବନି, କାହା କଥା ଶୁଣନି, କାମ କରିଚାଲ, ସମସ୍ତଙ୍କୁ ସକ୍ସେସ୍ ଦିନେ ଦିନେ ମିଳିବ, କାହା କଥା ଶୁଣିବାର ନାହିଁ, ବୁଝିପାରୁଛ ନା? ଦେଖିଏ କମେଣ୍ଟ କରୁଛି କ'ଣ ନାହିଁ, କେତେ ପିଲା କୁହନ୍ତି ଆମେ ଭାଇ ଆମକୁ କ୍ୟାମେରାକୁ ଭଲସେ ଅନେଇକି ଭିଡ଼ିଓ କହିପାରୁନୁ, କି ଆମ ଗାଁରେ ରହସ୍ୟ କରୁଛୁ, ସାଙ୍ଗସାଥି ରହସ୍ୟ କରୁଛୁ। ସେଇଟା କେତେବେଳେ ଭାବିବନି। ସେଇଟା ଭାବିଲେ ଭାଇ ସେମିତି ଭାବୁଥିବ, କିଛି କେହି ମାନେ କରିବାର ନାହିଁ ଏଠି। ଲୋକଙ୍କ ଇଚ୍ଛା ହେଲା କହିବେ, ତମେ ତାଙ୍କ କଥା ଛାଡ଼ିଦିଅ, ବୁଝିପାରୁଛ ନା? ମୁଁ ଭିଡ଼ିଓ କରୁଛି, କିଏ ଆସିବ ଆସିବ କ'ଣ କହିବ, ଆମେ କ'ଣ କରିବା, ଆମେ ତ ଭିଡ଼ିଓ କରୁଛୁ। ଆଉ ଲବ ଭାଇଙ୍କର ଗୋଟେ ସ୍ପେଶାଲ୍ କମେଣ୍ଟ ଆସିଥିଲା, ସିରିୟସଲି ବହୁତ ଖୁସି ଲାଗିଲା ଲବ ଭାଇ କମେଣ୍ଟ ଦେଖିକି। ବାସ୍ ଲବ ଭାଇ, ଏ ଭିଡ଼ିଓ ଦେଖୁଛ, ଆଜି ଏଇଟା ମୋ ପାଖରେ ରିସିଭ୍ ହେଇଛି, ପ୍ଲିଜ୍ ୟା ପାଇଁ ଗୋଟାଏ କମେଣ୍ଟ କରିଦେବ, ପ୍ଲିଜ୍ ରିକ୍ୱେଷ୍ଟ। ଆଉ ଭିଡ଼ିଓ ସେୟାର କରି ଟିକେ ଲବ ଭାଇ ପାଖରେ ପହଞ୍ଚେଇ ପାରିବ କି ନାହିଁ, ତମମାନଙ୍କୁ ମୋର ରିକ୍ୱେଷ୍ଟ ମଧ୍ୟ। ବହୁତ ଖୁସି ଲାଗୁଛି ଆଜି ଚିଲେଇବା ପାଇଁ ତ ବହୁତ ଜୋର ଇଚ୍ଛା ହେଉଛି, ସତରେ ବହୁତ ଜୋର ଚିଲେଇବା ପାଇଁ ଇଚ୍ଛା ହେଉଛି। 4 ବର୍ଷର କଷ୍ଟ ଷ୍ଟ୍ରଗଲ୍ ପରେ ମୋ ପାଖରେ ଆସି ପହଞ୍ଚି ଯାଇଛି ଆଜି ଗୁଗଲ ଆଡସେନ୍ସ ପିନ୍। କ'ଣ କହିବି ଆଉ, ବହୁତ କିଛି କହିଦେବି, ନହେଲେ କହୁ କହୁକା ଭିଡ଼ିଓ ବହୁତ ଲମ୍ବା କରିଦେବି। ମୁଁ କ'ଣ କହିବି, ଖାଲି ଇଚ୍ଛା ହେଉଛି ପୁରା ମନ ଖୋଲିକି ଚିଲେଇବା ପାଇଁ ଆଜି ପୁରା ଦିଲ ସେ। ସିରିୟସଲି ଆପଣମାନଙ୍କୁ ଦିଲ ସେ ଧନ୍ୟବାଦ ଭାଇମାନଙ୍କୁ, ସିରିୟସଲି ଆଉ କିଛି କହିବିନି, thank you. ମୁଁ ଥମ୍ବନେଲ୍ ପାଇଁ ପୋଜ ଦଉଛି, ସିଏ ବଡ଼ ହସୁଛି। ଜୀବନଟା ଏମିତି ସବୁଦିନ ଛୋଟ ପିଲା, ସବୁଦିନ ଛୋଟ ପିଲା। ଗୀତ ଗାଇବାକୁ ଇଚ୍ଛା ହେଉଛି ମନରେ ସିରିୟସଲି। ମୋତେ କିନ୍ତୁ ଭଲ ଗୀତ ଜଣା ନାହିଁ, ଆଉ ମୋ ଟୋନ୍ ତ ମାନେ ମୁଁ ପୁରା ହ୍ୟୁମାନ ସାଗରକୁ କାଟିଦେବି। ମଜା କରୁଥିଲି, କମେଣ୍ଟ କରିବନି କେବେ ହେଲା, କମେଣ୍ଟ କରିବ ତ କରିବ ଭାଇକୁ ଟିକେ ଦିଲସେ। ଆଉ ଚାଲ ଘରକୁ ଯିବା ଏବେ। ଆଜି ଯେମିତି ହେଲେ ଭିଡ଼ିଓଟା ଅପଲୋଡ଼ କରିକି ନିଶ୍ଚୟ ପକେଇବି। ଆଜିର ଭିଡ଼ିଓଟି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥାଏ ପ୍ଲିଜ୍ ଦିଲସେ ଗୋଟେ କମେଣ୍ଟ କରିବେ, ଭାଇ ପାଇଁ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ। Bye bye and love you all. Support କର ଏମିତି ଟିକେ ଭାଇକୁ ପ୍ଲିଜ୍। ଫାଷ୍ଟ ପେମେଣ୍ଟ ଯେମିତି ବହୁତ ଜଲ୍ଦି ନେବା। ଟାଟା, ମୁଁ ଯାଉଛି, ତୁ ଥା। ଟାଟା, ଆମେ ଯାଉଛୁ ଘରକୁ। ହ୍ୟାଲୋ ତେଲୁଗୁ ସୁନ୍ଦରୀ, ହ୍ୟାଲୋ ତେଲୁଗୁ ସୁନ୍ଦରୀ, ଆଉ ଟିକେ ପଛକୁ ଚାଲ, ତମେ ପଛକୁ ଚାଲ। ଲୋକମାନେ ସେମିତି